ଆଜିର ଏହି ସମାବର୍ତ୍ତନ ଉତ୍ସବରେ ମଞ୍ଚରେ ବସିଥିବା ଓଡ଼ିଶାର ରାଜ୍ୟପାଳ ତଥା ଏ ବିଶ୍ୱବିଦ୍ୟାଳୟର ଚାନ୍ସେଲର ଶ୍ରୀ ରଘୁବର ଦାସ ମହୋଦୟ, କେନ୍ଦ୍ର ଶିକ୍ଷା, ଦକ୍ଷତା ବିକାଶ ଏବଂ ଉଦ୍ୟୋଗିତା ମନ୍ତ୍ରୀ ଆଦରଣୀୟ ଶ୍ରୀ ଧର୍ମେନ୍ଦ୍ର ପ୍ରଧାନ ମହୋଦୟ, ଶ୍ରୀ ପ୍ରୀତିରଞ୍ଜନ ଘଡ଼େଇ, Minister of Skill Development and Technical Education, Government of Odisha, ବିଶ୍ୱବିଦ୍ୟାଳୟର କୁଳପତି ପ୍ରଫେସର ବଂଶୀଧର ମାଝୀ ମହୋଦୟ, ବିଶ୍ୱବିଦ୍ୟାଳୟର ସମସ୍ତ ଅଧ୍ୟାପକ, ଅଧ୍ୟାପିକା ଓ କର୍ମଚାରୀ ବୃନ୍ଦ, ଶ୍ରଦ୍ଧେୟ ଛାତ୍ରଛାତ୍ରୀଗଣ, ପୁରାତନ ଛାତ୍ରଛାତ୍ରୀଗଣ, ଉପସ୍ଥିତ ଜନପ୍ରତିନିଧିଗଣ, ଭଦ୍ରମଣ୍ଡଳୀ, ସମସ୍ତଙ୍କୁ ନମସ୍କାର, ଜୁହାର। ସଜ୍ଜନ ମଣ୍ଡଳୀ, ଯାହାଙ୍କ ନାମରେ ଏହି ବିଶ୍ୱବିଦ୍ୟାଳୟ ନାମିତ, ଭାରତ ମାତାଙ୍କ ବରପୁତ୍ର ବୀର ସୁରେନ୍ଦ୍ର ସାଏଙ୍କୁ ମୁଁ ସର୍ବପ୍ରଥମେ ବିନମ୍ର ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛି। ବୀର ସୁରେନ୍ଦ୍ର ସାଏ ଓ ମାଧବ ସିଂହଙ୍କ ପରି ବୀରପୁତ୍ରଗଣଙ୍କ ବୀରତ୍ୱ ଏବଂ ଚନ୍ଦ୍ରଶେଖର ବେହେରା, ପଣ୍ଡିତ ଲକ୍ଷ୍ମୀନାରାୟଣ ମିଶ୍ର, ନରସିଂହ ଗୁରୁ, ଜମ୍ବୁବତୀ ଦେବୀ, ପାର୍ବତୀ ଗିରି ଓ ପ୍ରଭାବତୀ ଦେବୀଙ୍କ ପରି ସ୍ୱାଧୀନତା ସଂଗ୍ରାମୀଗଣଙ୍କ ତ୍ୟାଗ ଦେଶବାସୀଙ୍କ ପାଇଁ ସର୍ବଦା ପ୍ରେରଣାର ଉତ୍ସ। ସ୍ୱଭାବ କବି ଗଙ୍ଗାଧର ମେହେର ଏବଂ ସନ୍ଥ କବି ଭୀମଭୋଇଙ୍କ କାବ୍ୟ କବିତା ଓଡ଼ିଆ ସାହିତ୍ୟକୁ, ପ୍ରକାରାନ୍ତରେ ଭାରତୀୟ ସାହିତ୍ୟକୁ ସମୃଦ୍ଧ କରିଛି। ଏହି ଅଞ୍ଚଳର ନୃତ୍ୟ, ସଙ୍ଗୀତ ଓ ବାନ୍ଧକଳା ଦେଶ ବିଦେଶରେ ପ୍ରସିଦ୍ଧ ଲାଭ କରିଛି। ସଂଗ୍ରାମ ଓ ସୃଜନର ଏହି ମହତୀ ମାଟିକୁ ମୁଁ ଶତ ଶତ ନମନ କରୁଛି। ପ୍ରିୟ ଛାତ୍ରଛାତ୍ରୀଗଣ, ତୁମେମାନେ ଅତ୍ୟନ୍ତ ଭାଗ୍ୟଶାଳୀ, କାରଣ ତୁମ ବିଶ୍ୱବିଦ୍ୟାଳୟ ବୀର ସୁରେନ୍ଦ୍ର ସାଏଙ୍କ ନାମରେ ନାମିତ ଏବଂ ପୁଣ୍ୟତୋୟା ମହାନଦୀ କୂଳରେ ପ୍ରସିଦ୍ଧ ହୀରାକୁଦ ନଦୀବନ୍ଧ ନିକଟରେ ଅବସ୍ଥିତ। ଭାରତ ଇତିହାସରେ ବୀର ସୁରେନ୍ଦ୍ର ସାଏଙ୍କ ତ୍ୟାଗ ଓ ସଂଗ୍ରାମ ଏକ ଗୌରବମୟ ଅଧ୍ୟାୟ। ଦୁଇ ପର୍ଯ୍ୟାୟରେ ବୀର ସୁରେନ୍ଦ୍ର ସାଏ ବିଦେଶୀ ଶାସନ ବିରୁଦ୍ଧରେ ଦୀର୍ଘ ସଂଗ୍ରାମ କରିଥିଲେ। 1857 ମସିହା ପ୍ରଥମ ଭାରତୀୟ ମୁକ୍ତି ସଂଗ୍ରାମର ଅବସାନ ଘଟିବାର ବହୁଦିନ ପର୍ଯ୍ୟନ୍ତ ସେ ଇଂରେଜ ବିରୋଧୀ ଲଢ଼େଇ ଜାରି ରଖିଥିଲେ। ତାଙ୍କ ଅଦମ୍ୟ ସାହସ, ଦେଶପ୍ରୀତି ଓ ବୀରତ୍ୱ ଦ୍ୱାରା ତୁମମାନଙ୍କ ଇଏ ଆମ ସମସ୍ତଙ୍କର ପ୍ରେରଣାର ଉତ୍ସ ଏବଂ ଆମେ ତାଙ୍କ ପ୍ରେରଣାରେ ଅନୁପ୍ରାଣିତ ହୋଇ ରହିବୁ ବୋଲି ମୁଁ ଆଶା କରୁଛି। ତୁମ ବିଶ୍ୱବିଦ୍ୟାଳୟ ପରିସରରେ ମଧ୍ୟ ମୁଁ ପ୍ରକୃତି ଏବଂ ପ୍ରଗତିର ସହାବସ୍ଥାନ ଦେଖିପାରୁଛି। ଆଜି ଦିନଟି ତୁମମାନଙ୍କ ଜୀବନର ଏକ ଗୁରୁତ୍ୱପୂର୍ଣ୍ଣ ସୋପାନର ଅୟମାରମ୍ଭ। ମୁଁ ଆଜିଠାରୁ ତୁମମାନେ ବିଶ୍ୱବିଦ୍ୟାଳୟ ଛାଡ଼ି ନିଶ୍ଚିତ ଭାବରେ ଜୀବନ ବିଦ୍ୟାଳୟରେ ପ୍ରବେଶ କରିବ। ତୁମ ଶିକ୍ଷା ଦୀକ୍ଷା ଆଜିଠାରୁ ସମାଜ ପାଇଁ ସମର୍ପିତ। ତୁମେ ଯେଉଁ ପରିଶ୍ରମ କରୁଛ, ତାର ସୁଫଳ ମଧ୍ୟ ଆଜି ତୁମମାନଙ୍କୁ ମିଳୁଛି। ଏଥିପାଇଁ ମୁଁ ସମସ୍ତ ଉପାଧିପ୍ରାପ୍ତ ଏବଂ ପଦକପ୍ରାପ୍ତ ଛାତ୍ରଛାତ୍ରୀମାନଙ୍କୁ ତଥା ସେମାନଙ୍କର ପିତାମାତା, ଅଭିଭାବକ ଏବଂ ଅଧ୍ୟାପକ ଅଧ୍ୟାପିକାମାନଙ୍କୁ ବହୁତ ବହୁତ ଶୁଭେଚ୍ଛା ଜଣାଉଛି। ଭାରତର ବିଭିନ୍ନ ବିଶ୍ୱବିଦ୍ୟାଳୟ ସମାବର୍ତ୍ତନ ଉତ୍ସବରେ ମୁଁ ଏକ ନୂଆ ଧାରା ଦେଖିବାକୁ ପାଉଛି। ଏଠାରେ ମଧ୍ୟ ସେହି ଧାରା ପରିଲକ୍ଷିତ ହେଉଛି। ପଦକ ପାଇବାରେ ଛାତ୍ରମାନଙ୍କ ତୁଳନାରେ ଆମ ଛାତ୍ରୀମାନଙ୍କ ସଂଖ୍ୟା ଅଧିକ। ନୃତ୍ୟ, ସଙ୍ଗୀତ, ସାହିତ୍ୟଠାରୁ ଉଚ୍ଚତର ଗବେଷଣା ଓ ପର୍ବତାରୋହଣ ପର୍ଯ୍ୟନ୍ତ, ବିଜ୍ଞାନ ଓ ପ୍ରଯୁକ୍ତିବିଦ୍ୟାଠାରୁ ସେନାବାହିନୀ ପର୍ଯ୍ୟନ୍ତ ଏବଂ ବ୍ୟବସ୍ଥାପିକା ଓ କାର୍ଯ୍ୟପାଳିକାଠାରୁ ନ୍ୟାୟପାଳିକା ପର୍ଯ୍ୟନ୍ତ ସବୁଠି ଆମ ଝିଅମାନଙ୍କର ସଫଳତା ଫୁଟି ବାହାରୁଛି। ବାଳକମାନେ ମଧ୍ୟ ଭାବୁଥିବେ ଝିଅମାନଙ୍କୁ ସେ ବେଶୀ ପ୍ରଶଂସା କରୁଛନ୍ତି। ସେମିତି କିଛି ନୁହେଁ। ଆମେ ଜାଣୁ ଭାରତବର୍ଷରେ କି ଓଡ଼ିଶାରେ ମଧ୍ୟ ମହିଳାମାନେ ଯେତିକି ସଂଖ୍ୟା, ପୁରୁଷଙ୍କ ସଂଖ୍ୟା ସେତିକି। ଦିନ ଥିଲା ଝିଅମାନଙ୍କର ସଂଖ୍ୟା ସବୁ କ୍ଷେତ୍ରରେ ପଛରେ ଥିଲା। ଆମ ସମସ୍ତଙ୍କର ଦାୟିତ୍ୱ ଝିଅମାନଙ୍କୁ ପ୍ରୋତ୍ସାହିତ କରିବା, ତାଙ୍କୁ ଉତ୍ସାହିତ କରିବା, ତାଙ୍କୁ ଆଗକୁ ଆଣିବା, ପ୍ରତ୍ୟେକ କ୍ଷେତ୍ରରେ ତାଙ୍କୁ ଉତ୍ସାହିତ କରି ସମାନ ସ୍କନ୍ଦରେ ଚାଲିବା, ଏ ହେବା ଉଚିତ କି ନୁହେଁ? ସେଇଥିପାଇଁ ମୁଁ ତାଙ୍କୁ ଟିକେ ପ୍ରୋତ୍ସାହିତ କରୁଛି। ତେଣୁ ମନ ଦୁଃଖ କରିବାର କିଛି ଉଚିତ ନୁହେଁ। ଚନ୍ଦ୍ରଯାନ 3 ଏବଂ ଆଦିତ୍ୟ L1 ପଛରେ ମଧ୍ୟ ମହିଳା ବିଜ୍ଞାନୀମାନଙ୍କର ଗୁରୁତ୍ୱପୂର୍ଣ୍ଣ ଅବଦାନ ରହିଛି। ବିଭିନ୍ନ ମହାକାଶ ଯାନ ଅଭିଯାନ କ୍ଷେତ୍ରରେ ନାରୀ ବୈଜ୍ଞାନିକମାନେ ସେମାନଙ୍କର ଅସାଧାରଣ ଅବଦାନ ଓ କର୍ତ୍ତବ୍ୟନିଷ୍ଠା ପାଇଁ ସମସ୍ତଙ୍କ ପ୍ରଶଂସାର ପାତ୍ର ହୋଇସାରିଛନ୍ତି। ଆମେ ବର୍ତ୍ତମାନ ୱିମେନ୍ସ ଡେଭଲପମେଣ୍ଟ ପର୍ଯ୍ୟାୟରୁ ୱିମେନ୍ସ ଲେଡ୍ ଡେଭଲପମେଣ୍ଟ ଆଡ଼କୁ ଗତି କରୁଛୁ। ଏହା ଆମ ଦେଶ ପାଇଁ ଏକ ଗୌରବର କଥା। ସଜ୍ଜନ ମଣ୍ଡଳୀ, ମୁଁ ଜାଣିବାକୁ ପାଇଲି ଯେ ଏହି ଶିକ୍ଷାୟତନର ବିଶ୍ୱବିଦ୍ୟାଳୟ ଭାବରେ ନୂଆ ହେଲେ ମଧ୍ୟ ବୈଷୟିକ ଶିକ୍ଷାନୁଷ୍ଠାନ ଭାବରେ ବେଶ ପୁରୁଣା। 1956 ମସିହାରେ ୟୁନିଭର୍ସିଟି କଲେଜ ଅଫ୍ ଇଞ୍ଜିନିୟରିଂ ସ୍ଥାପିତ ହୋଇଥିଲା ଏବଂ 2009 ମସିହାରେ ଏହାକୁ ନନ୍ ଆଫିଲିଏଟିଂ ୟୁନିଟାରୀ ୟୁନିଭର୍ସିଟିରେ ପରିଣତ କରାଯାଇଛି। ମାତ୍ର 60 ଜଣ ବିଦ୍ୟାର୍ଥୀଙ୍କୁ ନେଇ ଏକଦା ଆରମ୍ଭ ହୋଇଥିବା କଲେଜ ବର୍ତ୍ତମାନ ଏକ ବୃହତ୍ ବିଶ୍ୱବିଦ୍ୟାଳୟ, ଯେଉଁଠି ପ୍ରାୟ 5000 ଛାତ୍ରଛାତ୍ରୀ ଅଧ୍ୟୟନ କରୁଛନ୍ତି। ବିଟେକ୍ ଓ ଏମ୍ଟେକ୍ ଠାରୁ MSc, MCA, PhD ପର୍ଯ୍ୟନ୍ତ ବିଭିନ୍ନ ସ୍ତରରେ ଏଠାରେ ଶିକ୍ଷାଦାନ କରାଯାଉଛି। ଅନ୍ୟାନ୍ୟ ପ୍ରଦେଶରେ କେତେକ ବିଦ୍ୟାର୍ଥୀ ମଧ୍ୟ ଏଠାରେ ଅଧ୍ୟୟନ କରୁଛନ୍ତି ଏବଂ କେତେଜଣ ବିଦେଶୀ ଛାତ୍ରଛାତ୍ରୀ ମଧ୍ୟ ଏଠାରେ ଗବେଷଣା କରୁଛନ୍ତି ବୋଲି ମୁଁ ଜାଣିବାକୁ ପାଇଲି। ଏ ବହୁତ ଖୁସିର କଥା। ମୁଁ ଜାଣି ଖୁସି ହୋଇଥିଲି ଯେ ଏହି ବିଶ୍ୱବିଦ୍ୟାଳୟରେ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ଏକ ସ୍ୱତନ୍ତ୍ର ସ୍ୟାଟେଲାଇଟ୍ ଲଞ୍ଚ ଭେହିକାଲ ପରୀକ୍ଷାମୂଳକ ଭାବରେ ସଫଳତା ହାସଲ କରିଛି। ଏହା ଇସ୍ରୋ ଦ୍ୱାରା ପ୍ରଶଂସିତ ମଧ୍ୟ ହେଇଛି। ମୁଁ ଜାଣିବାକୁ ପାଇଲି ଯେ ଏହି SLV ଉପରେ ଅଧିକ ଗବେଷଣା ପାଇଁ ବିଶ୍ୱବିଦ୍ୟାଳୟ ଏବଂ ଇସ୍ରୋ ମଧ୍ୟରେ ଏକ ବୁଝାମଣା ପତ୍ର ମଧ୍ୟ ସ୍ୱାକ୍ଷର କରାଯାଇଛି। ଏହି ବିଶ୍ୱବିଦ୍ୟାଳୟ ପ୍ରାଙ୍ଗଣରେ ଏକ ଇନୋଭେସନ୍ ଏବଂ ଇନକ୍ୟୁବେସନ୍ ସେଣ୍ଟର ପ୍ରତିଷ୍ଠା କରାଯାଇଛି। ଛାତ୍ରଛାତ୍ରୀ ଏବଂ ଅଧ୍ୟାପକ ଅଧ୍ୟାପିକାମାନଙ୍କର ଏପରି ସୃଜନଶୀଳ କାର୍ଯ୍ୟକୁ ମୁଁ ବହୁତ ବହୁତ ପ୍ରଶଂସା କରୁଛି। ତା ଛଡ଼ା ଏହି ବିଶ୍ୱବିଦ୍ୟାଳୟର ବେଶ କେତେଜଣ ପ୍ରାକ୍ତନ ବିଦ୍ୟାର୍ଥୀ ଚନ୍ଦ୍ରଯାନ 3 ଉତ୍କ୍ଷେପଣରେ ଭାଗ ନେଇଥିବା ଜାଣି ମୁଁ ବହୁତ ଖୁସି ହେଲି। ଛାତ୍ରଛାତ୍ରୀମାନଙ୍କର ସାମାଜିକ ଦାୟିତ୍ୱବୋଧ ବିଷୟରେ ଜାଣି ମଧ୍ୟ ଖୁସି ହେଲି। ମୁଁ ଜାଣିବାକୁ ପାଇଲି ଯେ ସଂସ୍କାର କେନ୍ଦ୍ର ମାଧ୍ୟମରେ ସେମାନେ ନିକଟବର୍ତ୍ତୀ ଗାଁକୁ ଯାଇ ସ୍କୁଲ ପିଲାମାନଙ୍କୁ ପାଠ ପଢ଼ାଉଛନ୍ତି ତଥା ସ୍ୱାସ୍ଥ୍ୟ ଶିବିର ଓ ସ୍ୱଚ୍ଛତା ସଚେତନତା ଶିବିର ଆୟୋଜନ କରୁଛନ୍ତି। ପାଠ ପଢ଼ିବା ସହିତ ଆମେ ଯେଉଁଥିପାଇଁ ପାଠ ପଢ଼ୁଛେ, ଦେଶ ପାଇଁ, ନିଜର, ନିଜ ପରିବାରର, ସମାଜର, ରାଜ୍ୟର, ଦେଶ ପାଇଁ ପାଠ ପଢ଼, ଆମର ସୋସିଆଲ ରେସ୍ପନ୍ସିବିଲିଟି ବି ବର୍ତ୍ତମାନଠୁ, ସେଇ ଗୁଣଟା ବର୍ତ୍ତମାନଠୁ ଆରମ୍ଭ ହେବା ଦରକାର। ଏଥିପାଇଁ ମୁଁ ବହୁତ ଖୁସି। ମୁଁ ଛାତ୍ରଛାତ୍ରୀମାନଙ୍କୁ ଏହି ସେବାମୂଳକ କାର୍ଯ୍ୟ ପାଇଁ ବହୁତ ପ୍ରଶଂସା କରୁଛି। ଶ୍ରଦ୍ଧେୟ ଛାତ୍ରଛାତ୍ରୀଗଣ, ଆଜିଠାରୁ ତୁମ ଜୀବନର ମୋଡ଼ ବଦଳିବାକୁ ଯାଉଛି। ଆନୁଷ୍ଠାନିକ ଶିକ୍ଷା ସମାପ୍ତ କରି ତୁମମାନଙ୍କର ମଧ୍ୟରୁ କେହି ଇଞ୍ଜିନିୟର ଭାବରେ ଦେଶ ନିର୍ମାଣରେ ନିଜକୁ ନିୟୋଜିତ କରିବେ, ଆଉ କେହି ଉଚ୍ଚତର ଅଧ୍ୟୟନ ଓ ଗବେଷଣାରେ ମନୋନିବେଶ ମଧ୍ୟ କରିବେ। ଶିକ୍ଷା ତୁମମାନଙ୍କୁ ରାଷ୍ଟ୍ର ନିର୍ମାଣ ପାଇଁ ସକ୍ଷମ କରିଛି। ଆମ ଦେଶର ଭୌତିକ ପ୍ରଗତି ଅନେକାଂଶରେ ତୁମ ପରି ଯୁବପିଢ଼ି ଉପରେ ନିର୍ଭର କରେ। ଅତ୍ୟାଧୁନିକ ଜ୍ଞାନକୌଶଳର ଉପଯୋଗ କରି ରାସ୍ତାଘାଟ, କୋଠାବାଡ଼ି ଓ ବନ୍ଧବାଡ଼ ସହିତ କାରଖାନାର ଆଦି ନିର୍ମାଣର ଦାୟିତ୍ୱ ତୁମମାନଙ୍କ ଉପରେ ନ୍ୟସ୍ତ। ଉଭୟ ସଫ୍ଟୱେୟାର ଓ ହାର୍ଡ଼ୱେୟାର ବିକାଶ କରିବାର ଦାୟିତ୍ୱ ମଧ୍ୟ ତୁମମାନଙ୍କର। As engineers, you are the architect of progress and the innovators who are the bridge between imagination and reality. In this rapidly progressing world, the skill and knowledge that you have acquired here are going to be the bedrock upon which you your future and the future of the nation will be built. My dear students, as you embark on your professional journey, you should always be mindful on the fact that successful is not solely measured by personal achievements. It is also measured by the positive impact you make on the life of others. Do strive for excellence, not just for personal gain, but also for the progress of our nation. You have to use your skill not only for personal success, but also for the betterment of society. As you step into the professional world, do remember that your achievements are interlinked with the progress of our nation. Strive to become agents of positive change, advocates of diversity and campaigning of integrity. ଛାତ୍ରଛାତ୍ରୀଗଣ ଏବଂ ସଜ୍ଜନ ମଣ୍ଡଳୀ, ବିଶ୍ୱପଟଳରେ ଭାରତର ଚିତ୍ର ବଦଳି ବଦଳି ଯାଉଛି। ଭାରତ ବିଷୟରେ ବିଶ୍ୱବାସୀଙ୍କ ଦୃଷ୍ଟି ବି ବଦଳିବାରେ ଲାଗିଛି। ଏହା ଆପଣ ସମସ୍ତେ ଲକ୍ଷ୍ୟ କରିପାରୁଥିବେ। ଚନ୍ଦ୍ରଯାନ 3ର ସଫଳତାରେ ବିଶ୍ୱ ମୁଗ୍ଧ ହୋଇଛି ଏବଂ ଭାରତ ଅନ୍ୟ ଦେଶଗୁଡ଼ିକର ଦୃଷ୍ଟି ଆକର୍ଷଣ କରି ମହାକାଶ ଗବେଷଣା କ୍ଷେତ୍ରରେ ସଫଳତାର ପାହାଚ ପାହାଚ ପାହାଚରେ ପରେ ପାହାଚ ଚଢ଼ି ବଢ଼ି ଚାଲିଛି। ଏହା ଭାରତର ବୈଜ୍ଞାନିକମାନଙ୍କର ପରାକାଷ୍ଠାକୁ ଦର୍ଶାଉଛି। ଇତିମଧ୍ୟରେ ଭାରତ ବେଶ ସଫଳତାର ସହିତ G20 ସମ୍ମିଳନୀ ଆୟୋଜନ କରିଛି। ଭାରତର ଏହି ସଫଳତା ବିଶ୍ୱ ସମୁଦାୟର ପ୍ରଶଂସା ଭାଜନ ହୋଇଛି। ଏହା ଭାରତର ନେତୃତ୍ୱର ପାରଦର୍ଶିତାର ନିଦର୍ଶନ। ବର୍ତ୍ତମାନ ଆମ ଦେଶ ବିଶ୍ୱର ପଞ୍ଚମ ସର୍ବବୃହତ୍ ଅର୍ଥନୀତି ଏବଂ ତୃତୀୟ ବୃହତ୍ ଅର୍ଥନୀତି ହେବା ଦିଗରେ ଅଗ୍ରସର ହେଉଛି। ଭାରତର ଏପରି ସଫଳତା ଆମ ଯୁବପିଢ଼ିଙ୍କ ମଧ୍ୟରେ ଅମିତ ଆସ୍ଥା ଓ ଆତ୍ମବିଶ୍ୱାସ ନିଶ୍ଚିତ ଭାବରେ ସୃଷ୍ଟି କରୁଛି। ସେମାନଙ୍କ ମଧ୍ୟରେ ପ୍ରଗାଢ଼ ଦେଶପ୍ରେମ ମଧ୍ୟ ଜାଗୃତ ହୋଇଛି। ବର୍ତ୍ତମାନ ଆମ ଦେଶ ଅମୃତ କାଳରେ ପଦାର୍ପଣ କରି କର୍ତ୍ତବ୍ୟ ପଥରେ ଆଗେଇ ଚାଲିଛି। 2047 ମସିହାରେ ଆମ ସ୍ୱାଧୀନତାର ଶତାବ୍ଦୀ ମହୋତ୍ସବ ପାଳନ କରୁଥିବା ଆମ ସମସ୍ତଙ୍କର ଲକ୍ଷ୍ୟ ସେତେବେଳକୁ ଯେମିତି ଆମ ଭାରତ ଏକ ପୂର୍ଣ୍ଣ ବିକଶିତ ଦେଶରେ ପରିଣତ ହୋଇଯିବ। ଏ ଦିଗରେ ଗତି କରିବାକୁ ହେଲେ ବୈଷୟିକ ବିଦ୍ୟାର ପ୍ରୟୋଗ ଅପରିହାର୍ଯ୍ୟ। ବର୍ତ୍ତମାନର ସମୟ ହେଉଛି ବୈଷୟିକ ବିଦ୍ୟାର ସମୟ। ବର୍ତ୍ତମାନର ସମୟ ହେଉଛି ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସର ସମୟ। ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସର ସଦୁପଯୋଗ ମାଧ୍ୟମରେ ଆମ ଦେଶର ବିକାଶ କାର୍ଯ୍ୟ ତ୍ୱରାନ୍ୱିତ ହୋଇପାରିବ। ତେଣୁ ଭାରତକୁ ବିକଶିତ ରାଷ୍ଟ୍ରରେ ପରିଣତ କରିବାକୁ ହେଲେ ଟେକ୍ନୋକ୍ରାଟ ଏବଂ ଇଞ୍ଜିନିୟର ମାନଙ୍କର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ଶ୍ରଦ୍ଧେୟ ଛାତ୍ରଛାତ୍ରୀଗଣ, ଆମେ ଟେକ୍ନୋଲୋଜି କ୍ଷେତ୍ରରେ ଆଗକୁ ଯିବା, କିନ୍ତୁ ନିଜ ଟ୍ରାଡିସନକୁ ଭୁଲିବା ନାହିଁ। ଯେଉଁ କଥା ଆମ ଶିକ୍ଷାମନ୍ତ୍ରୀ କହୁଥିଲେ, ରଙ୍ଗବତୀ ହସି ପଦେ କହଲ କଥା, ଆମେ ଯଦି ହସିକି ଆମ ଟ୍ରାଡିସନ୍, ଆମେ ଟ୍ରାଡିସନକୁ ଭୁଲିବା ନାହିଁ। ଆମେ କମ୍ପ୍ୟୁଟରକୁ ଛାଡ଼ି ଆଗେଇ ପାରିବା ନାହିଁ, କିନ୍ତୁ ଆମେ ଆମ କାଲଚର ସହିତ ସଦା ଯୋଡ଼ି ହୋଇ ରହିବା ଉଚିତ। ଜାତୀୟ ଶିକ୍ଷାନୀତି 2020ରେ ମାତୃଭାଷା, ପରମ୍ପରା ଓ ସଂସ୍କୃତିର ଉପରେ ଗୁରୁତ୍ୱ ଦିଆଯାଇଛି। ଦେଶର ବିକାଶ ଦେଶବାସୀଙ୍କ ସାମଗ୍ରିକ ବିକାଶ ପାଇଁ ଉଦ୍ଦିଷ୍ଟ ହେବା ଆବଶ୍ୟକ। ମାନବିକତା ପାଇଁ ସମର୍ପିତ ହେବା ଆବଶ୍ୟକ। ବିକାଶକୁ ମାନବିକତା ଅନୁକୂଳ କରିବାକୁ ହେଲେ ଆମ ସଂସ୍କୃତିରେ ନିହିତ ମାନବୀୟ ମୂଲ୍ୟବୋଧକୁ ଆମେ ଭୁଲିବା ନାହିଁ। ଆମ ମୁନି ଋଷିମାନେ ବିଶ୍ୱକୁ ବସୁଧୈବ କୁଟୁମ୍ବକମ ମନ୍ତ୍ର ଶୁଣାଇଥିଲେ, ଯାହାର ଅର୍ଥ ଏ ପୃଥିବୀ ଗୋଟିଏ। ସନ୍ତ କବି ଭୀମ ଭୋଇଙ୍କୁ କାଳଜୟୀ କବିତା, ତାଙ୍କ କାଳଜୟୀ କବିତା ଆପଣମାନେ ସମସ୍ତେ ଜାଣିଥିବେ ନିଶ୍ଚୟ। ସେ ଲେଖିଛନ୍ତି, ମୋ ଜୀବନ ପଛେ ନର୍କେ ପଡ଼ିଥାଉ, ଜଗତ ଉଦ୍ଧାର ହେଉ। ବିଶ୍ୱ ଶାନ୍ତି, ସହାବସ୍ଥାନ, ସାରା ଜଗତର କଲ୍ୟାଣ ଭାରତୀୟ ସଂସ୍କୃତିର ମୂଳ ମନ୍ତ୍ର। ମୋର ବିଶ୍ୱାସ, ସାଇନ୍ସ ଓ ଟେକ୍ନୋଲୋଜି ମାଧ୍ୟମରେ ତୁମେ ଦେଶର ବିକାଶ ପାଇଁ ପ୍ରତିବଦ୍ଧ ହେବା ସଙ୍ଗେ ସଙ୍ଗେ ମାନବୀୟ ମୂଳବୋଧକୁ କେବେ ଭୁଲିବ ନାହିଁ। ମୁଁ ଆଶା ପୋଷଣ କରେ, ଛାତ୍ରଛାତ୍ରୀମାନଙ୍କର ଉଜ୍ଜଳ ଭବିଷ୍ୟତ, ବିଶ୍ୱବିଦ୍ୟାଳୟର ଉତ୍ତରୋତ୍ତର ଉନ୍ନତି ଏବଂ ଆପଣ ସମସ୍ତଙ୍କର ମଙ୍ଗଳ କାମନା କରୁଛି। ଆମକୁ ଛୋଟବେଳେ ପିଲାମାନଙ୍କୁ ପିଲାବେଳେ ସ୍କୁଲରେ ଗୋଟେ ଗୀତ ଶିଖାଯାଉଥିଲା, ଆସ ଝଞ୍ଜା ପରି ହେବା ଉନ୍ମାନ, ଆସ ଆକାଶ ପରି ହେବା ବ୍ୟାପ୍ତ, ଆମେ କ୍ରାନ୍ତି ତେଜି, ଆମେ ପ୍ରଳୟ ସାଜି, ଅଗ୍ରଜ ହେବା ଏ ଧରାର, ଅଗ୍ରଜ ହେବା ଏ ଧରାର। ଆମେ କେବେ କୌଣସି ଝଡ଼ ଝଞ୍ଜା ଆସିଲେ ବି ଆମେ ତାକୁ ଅତିକ୍ରାନ୍ତ କରିଯିବା ଏବଂ ଆମେ ଝଡ଼ ଝଞ୍ଜାକୁ ଖାତିର କରିବା ନାହିଁ। ତେଣୁ ଝଡ଼ ଝଞ୍ଜାର ଭିତ ଦେଇ ଗତି କରି ଆମେ ଆଗକୁ ଆଗକୁ ବଢ଼ି ଚାଲିଯିବା। ତେଣୁ ଆଜି ତୁମେମାନେ ପିଲା, ଇଏ ହେଉଛି ଏନର୍ଜେଟିକ୍, ତୁମେ ୟଙ୍ଗ ଏନର୍ଜେଟିକ୍। ତେଣୁ ଏ ଏନର୍ଜିକୁ ପ୍ରପର୍ ୟୁଟିଲାଇଜ୍ କର। ଯେଉଁ କଥା କହୁଥିଲେ ଟିକେ ଅମାନିଆ ହୁଅ, ଅମାନିଆ ହୁଅ ମିନ୍ସ ଯେଉଁଟା ଭଲ ସେଥିପାଇଁ ତ ନିଶ୍ଚିତ ଭାବରେ ଯେଉଁଟା ଭଲ କର୍ମରେ ନିଶ୍ଚିତ ଭାବରେ ଅମାନିଆ ହୁଅ, କିନ୍ତୁ ଖରାପ କାମରେ ବୁଝି ବିଚାରିକି କାର୍ଯ୍ୟ କରିବାକୁ ହେବ। ତେଣୁ ବହୁତ ହି ଭଲ ଲାଗିଲା ମୋତେ। ଧନ୍ୟବାଦ। ଜୟ ହିନ୍ଦ, ଜୟ ଭାରତ, ବନ୍ଦେ ଉତ୍କଳ ଜନନୀ, ବନ୍ଦେ ମା ସରସ୍ୱତୀ।